ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଛି ଗୋଟିଏ ବ୍ରେକିଂ ନ୍ୟୁଜ୍। ସ୍ୱାଧୀନ ପ୍ରାର୍ଥୀ ଭାବେ ନୋମିନେସନ୍ ଫାଇଲ୍ କରିଛନ୍ତି ସେହି ଅଞ୍ଚଳର ଜଣେ ସାଧାରଣ ନାଗରିକ ସୁକାନ୍ତ ପଣ୍ଡା। ସାଧାରଣ ଜୀବନଯାପନ କରୁଥିବା ଏହି ବ୍ୟକ୍ତି ନା ନେତା, ନା ଅଭିନେତା, ନା ବିଲ୍ଡର, ନା ବିଜନେସମ୍ୟାନ୍, କିନ୍ତୁ ଜଣେ national level human right activist। ଆଜ୍ଞା ହଁ, ସେ ଜଣେ ଜାତୀୟ ସ୍ତରୀୟ ମାନବାଧିକାର କର୍ମୀ। ଓଡ଼ିଶାର ଯେଉଁ ଜିଲ୍ଲାକୁ ଯାଆନ୍ତି କିମ୍ବା ଭାରତର ଯେଉଁ ରାଜ୍ୟକୁ ଯାଆନ୍ତି, ଶତାଧିକ ସମର୍ଥକ ଏବଂ ପ୍ରଶଂସକ ତାଙ୍କୁ ସ୍ୱାଗତ କରିବାର ଦେଖିବାକୁ ମିଳେ। ସମାଜ ସେବା ପାଇଁ ତାଙ୍କ ସମ୍ପୂର୍ଣ୍ଣ ସମୟକୁ ସମର୍ପିତ କରି ଅନେକ ବର୍ଷରୁ ନିଃସ୍ୱାର୍ଥପର ହୋଇ ସମାଜସେବା କରି ଆସୁଥିବା ଏହି ବ୍ୟକ୍ତି ମିଡିଆ ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ଗଭର୍ଣ୍ଣମେଣ୍ଟ ଲ କଲେଜ ମୁମ୍ବାଇରୁ ସାଇବର କ୍ରାଇମରେ ଡିପ୍ଲୋମା, ଜେଟ୍ରିଂରୁ କମ୍ପ୍ୟୁଟର ଇଞ୍ଜିନିୟରିଂରେ ଡିପ୍ଲୋମା, ଏହିଭଳି ଭାରତର ବିଭିନ୍ନ ଖ୍ୟାତି ସମ୍ପନ୍ନ ଅନୁଷ୍ଠାନରୁ 10 ଅଲଗା ଅଲଗା ସବଜେକ୍ଟରେ ଡିପ୍ଲୋମା କରିଛନ୍ତି। ତାଙ୍କ ଲିଖିତ ବହି ଦେଶ ବିଦେଶରେ ସ୍କୁଲ କଲେଜ ଷ୍ଟୁଡେଣ୍ଟମାନଙ୍କ ଗହଣରେ ଖୁବ୍ ପପୁଲାର ରହିଛି। ଅନେକ ବର୍ଷ ଜଣେ ଆଦର୍ଶ ଶିକ୍ଷକ ରୂପେ କାର୍ଯ୍ୟ କରିବା ପରେ ବର୍ତ୍ତମାନ ସେ ଏସ୍କେପି ବିଶ୍ୱ ଧାର୍ମିକ ଓ ସାଂସ୍କୃତିକ କର୍ମୀ ସଂଘ, affiliated to Ministry of Corporate Affairs, Government of ଇଣ୍ଡିଆରେ ଜଣେ ସଂସ୍ଥାପକ ଏବଂ ବର୍ତ୍ତମାନ ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି। ଦିଗପହଣ୍ଡି ନିର୍ବାଚନର ଫଳାଫଳ ଅତି ଇଣ୍ଟରେଷ୍ଟିଂ ରହିବ। ଦେଖାଯାଉ ଲୋକେ କାହାକୁ ପସନ୍ଦ କରୁଛନ୍ତି, ନେତାଙ୍କ ପୁଅକୁ ନା ଅଭିନେତାଙ୍କୁ, ନା ସମାଜ ହିତରେ ଆନ୍ଦୋଳନ କରି ବର୍ଷ ବର୍ଷ ଧରି ଜେଲଦଣ୍ଡ ଭୋଗିଥିବା ସୁକାନ୍ତ ପଣ୍ଡାଙ୍କ ଭଳି ନିଜ ଅଞ୍ଚଳର ଜଣେ ପ୍ରତିଭା ସମ୍ପନ୍ନ ସମାଜସେବୀଙ୍କୁ। ସମୟ କହିବ, ଅପେକ୍ଷା କରନ୍ତୁ।